ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାରିକେଲ ଗାଁରେ ବଜ୍ରାଘାତରେ ୨ ମୃତ, ୫ ଆହତ। ଆହତଙ୍କୁ ପ୍ରଥମେ ବରପାଲି ହସ୍ପିଟାଲ ଓ ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଓ ଆହତ ସମସ୍ତେ ବର୍ଷା ସମୟରେ ଗୋଟିଏ ପାନ ଦୋକାନରେ ଆଶ୍ରୟ ନେଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା ଓ ସମସ୍ତେ ପଡ଼ିଯାଇଥିଲେ। ଗ୍ରାମବାସୀ ତୁରନ୍ତ ସମସ୍ତଙ୍କୁ ବରପାଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ୨ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ସେହିପରି ପାଟକୁଳୁଣ୍ଡା ଗାଁରେ ୮ ଛେଳି ଓ ଗୋଟିଏ ବଳଦର ମୃତ୍ୟୁ।
୨ ଜଣ ଡେଡ୍ ହେଇଗଲେ ଆଉ ୫ ଜଣ ଆଘାତ ହେଇଛନ୍ ଟିକେ ଟିକେ, ଆଉ ଜଣେ ସକ୍ରେ ପୁରା ରହିଯାଇଥିଲେ ଯେ ସେମାନେ ଭଲ୍ ହେଇଛନ୍।
କେନ୍ତା କରି ଜାଣିଲେ?
ଜଣେ ଡାକଲା ଯେ ଜାଣିଲୁ ଆମେ।
ତାପରେ ବରପାଲି?
ହଁ, ତାପରେ ବରପାଲି ଆଣିଲୁ।
ତୋ ନାଁଟା କହ ତ, କହିପାରିବ?
ଦିଲପ ବଡ଼ତିଆ।
ଦିଲପ। କେତେବେଳେ ଏଇଟା, କେତେବେଳର ଘଟଣା?
ଏଇଟା 3:30 ବଜେ।
2:30 ବଜାକେ ଆମେ ଲୁକିଥିଲୁ ସେଠାନେ। 8 ଜଣ କଥା ହଉଥିଲୁ ଆରୁ ଗାଡ଼ି ବାଲାଟେ ଆଇଲା, ସେନ ଅଟକିଲା। ସେ ତାକେ ବୋଇଲୁ, ଭିତରକେ ଆସ ହୋ, ଭିତରକେ ଆସ ହୋ ବୋଲିଛୁ। ଆର୍ ହେନ୍ତା ଭିତରକେ ଆସ ବୋଲିଛୁ ଆର୍ ସମସ୍ତେ 8 ଜଣ ପୁରା ରଡ଼ିଛୁ ପାରେକି।
ହଁ, ଯେନ୍ଥିରୁ ଚଡ଼କ
ହଁ, ଆର୍ ଏନ୍ତା କରି ସମକୁ ଆମକୁ ଉଠକେ ନେଇଛୁ ଉପରକେ ଆର୍ ତଲେ କେଚରେ ନେଇଛୁ।
ସେ ମୋଟରସାଇକେଲ ବାଲା କେନ୍ତା ହେଲା? ସେ ବାହାରେ ଥିଲା?
ନା, ମୋଟର ସାଇକେଲ ବାଲା ନୁହେଁ, ସେ କାର୍ ବାଲା।
କାର୍ ବାଲା।
ଭିତରେ ଥିଲେ ଆର୍ ସେ
କାଣା ହେଲା ଯେ ମାନେ ଆର୍ କେନ ଦେଖିଛୁ।
ଆମକୁ ସେମାନେ ଗଲେ ନା ଦେଖିକି ଆମେ ସବେ ଫୁଡ଼ୁଙ୍ଗ ଫୁଡ଼ୁଙ୍ଗ ଡେଗିଛୁ ଖାଲି ଆର୍ ଉପରେ ଭିତରେ ପଡ଼ିଛୁ ସମସ୍ତେ 8 ଜଣ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।